ନମସ୍କାର, ଜନତାଟି ସ୍ୱାଗତ। ରାୟଗଡ଼ା ଜିଲ୍ଲାରେ ପୁଣି ଗୁଣି ଗାରେଡ଼ି ସନ୍ଦେହରେ ଡବଲ ମର୍ଡର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଅନ୍ତର୍ଗତ ବଡ଼ କଷାପାଡ଼ୁ ଗ୍ରାମରେ। ଗୁଣିଆ କରୁଥିବା ଅଭିଯୋଗ କରି ଗ୍ରାମର ପ୍ରେମାନନ୍ଦ ମାଣ୍ଡାଙ୍ଗି ସେହି ଗ୍ରାମର ଦୁଇ ବୃଦ୍ଧ ବନ୍ଧୁ ଯଦୁମଣି ମାଣ୍ଡାଙ୍ଗି ଓ ପଲି ତାଡ଼ିଙ୍ଗିଙ୍କୁ ଟାଙ୍ଗିଆରେ ଅତି ନିର୍ମମ ଭାବେ ହତ୍ୟା କରିଛି। ଗ୍ରାମ ନିକଟ ଏକ ଜଙ୍ଗଲରେ ଯଦୁମଣିକୁ ହତ୍ୟା କରିଥିବା ବେଳେ ସେହି ଗାଁ ପାଖରେ ପଲିକୁ ଟାଙ୍ଗିଆ ଓ କାତି ସାହାଯ୍ୟରେ ହତ୍ୟା କରିଛି। ଦୀର୍ଘଦିନ ହେବ ଏହି ଦୁଇ ଜଣ ପ୍ରେମାନନ୍ଦ ଓ ତିନି ଜଣଙ୍କୁ ଗୁଣିଆ କରି ମାରିଥିବା ଅଭିଯୁକ୍ତ ପ୍ରକାଶ କରିଛି। ଏନେଇ ଗତ 3 ମାସ ତଳେ ଗ୍ରାମରେ ଏକ ବୈଠକ ବସିବା ସହ ଦୁଇ ମୃତ ବୃଦ୍ଧଙ୍କୁ ଗୁଣିଆ କରୁଛ କହି 3000 ଟଙ୍କା ଜରିମାନା ଦଣ୍ଡିତ କରାଯାଇଥିଲା। ପରେ ସେମାନେ ଆଉ ଜରିମାନା ଦେଇନଥିଲେ। ତେବେ ପ୍ରତିଶୋଧ ପରାୟଣ ହୋଇ ଆଜି ପ୍ରେମାନନ୍ଦ ଦୁଇ ବୃଦ୍ଧଙ୍କୁ ହତ୍ୟା କରିଛି। ତେବେ ଏନେଇ ପରିବାର ଲୋକେ ଶେଷଖାଲ ଥାନାରେ ଖବର ଦେବା ପରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଅଭିଯୁକ୍ତ ପ୍ରେମାନନ୍ଦ ତାଡ଼ିଙ୍ଗିକୁ ଅଟକ ରଖିଛି। ଅନ୍ୟପଟେ ଏହି ଘଟଣାରେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
କଣ କଲା କହିଲ?
ସେଟା କିଛି ଦେଖିନି ଆଜ୍ଞା। କାଲି ଟାଙ୍ଗିଆ ମାଗିବା
କିଏ କିଏ ତମକୁ ଟାଙ୍ଗିଆ କିଏ ମାଗିଲା?
ପ୍ରେମ ମାଗିଲା, ପ୍ରେମ ମାଣ୍ଡାଙ୍ଗି।
ସେ ତା ଘର କୋଉଠି?
ସେଟା ଆମ ଏ ପାଖରେ, ଆମ ଘର ପାଖରେ। ଏଠି କିଛି ଦେଖିନି ଆଜ୍ଞା, ଡାଇରେକ୍ଟ ଘରକୁ ପଳେଇଲେ।
ଏଠି କଣ ହେଇଛି ଏବେ?
ଏବେ ସେ ଟାଙ୍ଗିଆ ସାଙ୍ଗରେ ହଣାହଣି କରିଦେଇছে।
ମାନେ ମର୍ଡର ହେଇଛି ବୋଲିକିନା। ମର୍ଡର ହେଲା ବେଳକୁ ଆମେ ଏଠି ଯେତେବେଳେ ପହଞ୍ଚିଛୁ, ସେ ତାର ନାଁ, ତାକୁ ମର୍ଡର ହେଇଯାଇଛି। ଆଉ ତାର ନାଁ ହେଲା ଯଦୁମଣି। ଆଉ ତାକୁ ମାରିଛନ୍ତି ପ୍ରେମ କୁମାର ମାଣ୍ଡାଙ୍ଗି। ସେ ଲୋକ ମାରିଛି ଆଉ ତାକୁ ପୋଲିସ ମାନେ।
ଆପଣ ଯେତେବେଳେ ଦେଖିଲେ କଣ ହେଲା, କଣ ଆସିକି ଦେଖିଲେ?
ଆସିକି ଦେଖିଲା ବେଳକୁ ତାର ମର୍ଡର ହେଇଛି। ଆହୁରି ମାନେ ମାଟି କାଦୁଅ ଅନ୍ତି ବାହାରି ପଡ଼ିଛି ତାର। ଆଉ ସେଟା ଦେଖିବାକୁ ପାଇଲା ପରେ ପୋଲିସ ମାନଙ୍କୁ ରିପୋର୍ଟ କରାହେଲା। ତାପରେ ତାକୁ ପୋଲିସ ମାନେ ସେ ପ୍ରେମ କୁମାରକୁ ଧରିଛନ୍ତି, ତାର ଇନକ୍ୱେଷ୍ଟନ ହେବ।
କିଏ କିଏ ମରିଛି କୁମାର?
ମାନେ ଜଣେ ଦୁଦୁମଣି ଆଉ ଜଣେ ପଲି, ଦୁଇ ଜଣଙ୍କୁ ପ୍ରେମ କୁମାର ମାରିଛି ବୋଲି ଖବର।